ନମସ୍କାର, ମୁଁ ମାନସ। ଆଜି ଆପଣମାନଙ୍କୁ ପୁଣି ଆଉ ଗୋଟେ କବିତା ଶୁଣାଉଛି। କବିତାର ଶୀର୍ଷକ ହେଲା ସ୍ମୃତି। ଜୀବନ କାଗଜେ କର୍ମ ଲେଖନୀରେ ଲେଖୁଛି କେତୋଟି ସ୍ମୃତି, ଲେଖୁଅଛି ନିରନ୍ତର ହେଲେ ମୁହିଁ ଜାଣିନି କେବେ ତା ଇତି। ଅନୁଭବେ ପୂର୍ଣ୍ଣ ଏଇ ମୋ ଜୀବନ ଅଟେ ସୁଖ ଦୁଃଖ ଭରା, କେବେ ହସେ ପୁଣି କାନ୍ଦେ ପୁଣି କେବେ ହୋଇଯାଏ ଆତ୍ମହରା। କେବେ ଖାଏ କେବେ ରହେ ଉପବାସ, କେବେ ନିଦ୍ରା ନିଶ୍ଚିନ୍ତର, କେବେ ଚାହିଁ ରହେ ବସି ରାତି ସାରା ଅନୁଭବେ ଏକାକୀର। ଲାଗେ କେବେ ଭିଡ଼ ଭିତରେ ଏକାକୀ, କେବେ ଶୂନ୍ୟ ଲାଗେ ଭିଡ଼, କେବେ ସୁଖ ଦିନ ଛୋଟ ହୁଏ କେବେ ଦୁଃଖ ରାତି ହୁଏ ବଡ଼। ଶୁଣିବାକୁ ମିଳେ କେବେ ଭାଗବତ ଅତି ସୁମଧୁର ଗୀତ, କେବେ ମିଳେ କଟୁ କଠୋର ବଚନ ବିନା ଦୋଷେ ଅବିରତ। ଜୀବନର ଏଇ ସବୁ ଅନୁଭବ ମନେ ପଡ଼େ ଯେବେ ମୋର, ହସାଏ ଡରାଏ ସତର୍କ କରାଏ ପ୍ରତିକ୍ଷଣ ବାରମ୍ବାର। ଧନ୍ୟବାଦ। ଏଇ ଥିଲା କବିତା ସ୍ମୃତି।